ଫେସବୁକ୍ ଖେଳିବା ମାତ୍ରକରେ କାହାର ସ୍ୱାମୀ ଗଲା, କାହାର ସ୍ତ୍ରୀ ଗଲା, କିଏ ମାଉସୀ ପୁଅକୁ ନେଇଗଲା, କିଏ କଳା ବରକୁ ଛାଡ଼ି ଦେଇଗଲା, କିଏ ମାନେ ଏତେ ରହସ୍ୟ ଘଟଣା ଗୁଡ଼ା ଶୁଣୁଛୁ, ମାନେ ଯେମିତି ଏମିତି ଦୁନିଆରେ ବି ଏମିତି ବଡ଼ ବଡ଼ କେସ୍ ହେଉନଥିବ। ଏଇ ଯେଉଁ କେସ୍ ବିଷୟରେ ମୁଁ ଦେଖୁଛି, ସେମାନେ ହେଉଛନ୍ତି କ'ଣ ଶିଳ ଶିଳୁପୁତା ସବୁ ଉପରେ ଉଡ଼ୁଛନ୍ତି। ଆମେ ଖାଲି ଏଇଠି ମାନେ ଆମେ ଲୋକ ଆମକୁ ଜାଣିଛନ୍ତି, ଶୁଣିଛନ୍ତି ଆମ ବିଷୟରେ, ଆମର ଫ୍ୟାନ୍ ଫଲୋଅର୍ସ ଭିଉଅର୍ସ ଥାଇକି ବି କେହି ଆମକୁ ଏମିତି ପଚାରୁନାହାନ୍ତି। ଆମେ ଏଇଠି ବଇଛୁ।
ତମେ ତ ଏତେ ସୁନ୍ଦର ଅଛ, ହାଇଟ୍ ଅଛି, ଫିଗର ଅଛି, ତମେ ଗୋଟେ କାମ କରୁନ, କାହାକୁ ଛାଡ଼ିକି ପଳେଇ ଯାଉନ, ତମକୁ ଗୋଟେ ଆଲବମ୍ ମିଳିବ।
ହଁ ପରା, ମୁଁ ଭାବୁଛି ସେଇଆ କରିବି। ଆଉ ରେକର୍ଡ଼ କାଟିବାକୁ ହେଲେ ବର୍ତ୍ତମାନ ଆମ ଓଡ଼ିଶାରେ କାହାକୁ ଗୋଟେ ଧୋକା ଦେବି ଆଉ। ନାଇଁ, ଧୋକା ଦେବି କଳା ନା, ଆମେ କଳା ଗୋରା ତ ସେଇଟା ଆମେ ଦେଖୁନା, କାହିଁକି ନା କଳା ବର ତ ଏଇନା ମାର୍କେଟ ନେଲେ, କଳା ବର ଏବେ ମାର୍କେଟ ନେଇଛନ୍ତି, କଳା ବରଙ୍କର ଏଇନା ମାର୍କେଟରେ ଅଛନ୍ତି, ତାଙ୍କ ନାଁ ଏଇନା ଘାଣ୍ଟୁଛନ୍ତି। ଯଦି ହବ ଭାଇକି ନା ନା, ଏଇଟା ଗୋଟେ ତମେ ଗୋଟେ ଅଜବ କୋଶ୍ଚିନ୍ କରୁଛ। ମୋର କାହିଁ ନାଁ କମେଇବାର ଅଛି? ମୁଁ କେମିତି ଭଲରେ କରିପାରିବିନି? ମୋତେ ଲୋକ ଦେଖିଲେ କହିବେ ମୁଁ ଭଲରେ କମଉଛି। ସିଏ ତାଙ୍କର କରନ୍ତୁ। ଆମକୁ ତମେ ଯଦି ସୁଯୋଗ ଦେବ, ଆମେ କିଛି ଭିଡ଼ିଓ କରିବୁ, ଭାଇରାଲ୍ ହେବୁ, ଫେମସ୍ ହେବୁ। ଫେମସ୍ ତ ଲୋକ କେହି ଚିହ୍ନି ନାହାନ୍ତି, ତମେ ଚିହ୍ନେଇଲେ ଆମେ ଚିହ୍ନିବୁ।